ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ସର୍ବପ୍ରଥମେ ରାଜନଗର ପଟ୍ଟାମୁଣ୍ଡାଇର ସମସ୍ତ ଗୁରୁଜନ, ମୁରବୀ, ମୋର ଜନସାଧାରଣମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ। ସେମାନେ ମୋ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି, ଏ ମାଟିର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ମୋ ବିଜୟର ଶ୍ରେୟ ସେଇମାନଙ୍କୁ ଦେବି ଯେଉଁମାନେ ସେମାନଙ୍କ ଶ୍ରଦ୍ଧା ଏବଂ ଆଶୀର୍ବାଦ ମୋ ଉପରେ ଢାଳି ଦେଇଛନ୍ତି, ମୋ ରାଜନଗର ପଟ୍ଟାମୁଣ୍ଡାଇର ଜନସାଧାରଣଙ୍କୁ।
ଯେଉଁ ନୂଆ ସ୍ୱପ୍ନ ଆପଣ କରିଥିଲେ, ଆପଣଙ୍କର ରୁଟିନ୍ କରିଥିଲେ, ଆପଣଙ୍କର ପ୍ଲାନ୍ କରିଥିଲେ, ସେ ପ୍ଲାନ୍ ପୂରଣ କରିବା ପାଇଁ କେମିତି କ'ଣ ଯଦି ସରକାର ବଦଳିଗଲା?
ଚିତ୍ର ସ୍ପଷ୍ଟ ହେଇନାହିଁ। ମୁଁ ସମ୍ବିଧାନର ଗଣ୍ଡି ଭିତରେ ମୋର ଶକ୍ତି ମୁତାବକ ନିଶ୍ଚିତ ଭାବରେ ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ଲାଇଟ୍
ଲାଇଟ୍ କିଏ ଦଉଛି?
ଲାଇଟଟା ଦେଖିବାକୁ ପଡ଼ିବ କି ତଳୁ?
ଆସ, ଦିଅ, ଲାଇଟ୍ଟା ଦେଇଦିଅ, ଦେଖିବା ଲାଇଟ୍ ପଳେଇ ଯାଉ, ଗୋଟା ବ୍ରିଜ୍ ଯାଉ ଦିଅ। ବିଜୟକୁ ନେଇ କେତେ ଖୁସି ଏବଂ ଭୋଟରମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ବିଜୟକୁ ନେଇ ବହୁତ ଖୁସି। ଏହା ସମ୍ଭବ ହେଲା କାରଣ ପାଟକୁରାବାସୀଙ୍କର ଆଶୀର୍ବାଦ ରହିଲା ମୋ ଉପରେ, ପିତାଙ୍କର ଆଶୀର୍ବାଦ ରହିଲା, ନବୀନ ବାବୁଙ୍କ ଆଶୀର୍ବାଦ ରହିଲା।
ସରକାରୀ ଦଳରେ ଏବେ ଆପଣ ନାହାନ୍ତି, ବିରୋଧୀ ଦଳ ହେଇଗଲେ।
ଆଜ୍ଞା।
ସ୍ୱପ୍ନ ପାଟକୁରା ପାଇଁ ତାକୁ ଟିକେ ପୂରଣ କରିବା ପାଇଁ ନିଶ୍ଚିତ କିଛି ସମସ୍ୟା ହେବ।
ଆଜ୍ଞା। ନାଇଁ, ବିଧାୟକ ଭାବେ ଯାହା କର୍ତ୍ତବ୍ୟ କରିବା କଥା ସେଟା ମୁଁ କରିବି।
କେମିତି କ'ଣ ଆଗେଇବେ କେମିତି?
ସମସ୍ୟାକୁ ନେଇକି ଯାହା ସମାଧାନ କରିବା କଥା ନିଶ୍ଚିତ ଭାବେ କରିବି।
ସ୍ୱପ୍ନ ଗୁଡ଼ିକୁ କେମିତି କାର୍ଯ୍ୟକ୍ଷମ ହେବ, ୱାର୍କଆଉଟ୍ ହେବ?
ୱାର୍କଆଉଟ୍ କରାଯିବ। ଆପଣ ସମସ୍ୟା ଅଛି, ଆପଣ ବିଧାୟକ ଭାବେ ଦାୟିତ୍ୱ ନେବେ, ତାର ସମସ୍ୟା ସମାଧାନ କରିବେ। ଯଦି ସରକାର ପାଖକୁ ମୋର ଆପ୍ଲିକେସନ୍ ଦେଇ ମୁଁ ନେଇକି ଯିବାକୁ ପଡ଼ିବ ତ ନିଶ୍ଚିତ ଯିବି। ଯାହା କର୍ତ୍ତବ୍ୟ ତାହା ମୁଁ କରିବି।
ପାଟକୁରା ଲୋକଙ୍କ ପାଇଁ ଆପଣ ସବୁ କିଛି କରିପାରିବେ, ପାଟକୁରାର ବିକାଶ ପାଇଁ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ସେଇ
କ'ଣ ସ୍ୱପ୍ନ ବର୍ତ୍ତମାନ, ନୂଆ ସ୍ୱପ୍ନ ଆଗରେ?
ଆଗ ତ ମୁଁ କହିଛି ଇରିଗେସନ୍ ଉପରେ ଟିକେ କାର୍ଯ୍ୟକ୍ରମ କରାଯିବ, ହେଲ୍ଥ ସେକ୍ଟର ଦେଖାଯିବ, କୋଲ୍ଡ ଷ୍ଟୋରେଜ୍ ଗୋଟେ ସମସ୍ୟା ଅଛି ପାଟକୁରାରେ, ହେଲ୍ଥ ସେକ୍ଟର ଟିକେ ସମସ୍ୟା ଅଛି। ଏଇ ସବୁ ସମସ୍ୟାକୁ ନେଇକି ଆଗକୁ ବଢ଼ିବି ମୁଁ।
ଜଳ ନିଷ୍କାସନ ଏବଂ ଜଳସେଚନ ଏ ଦୁଇଟା ଆପଣଙ୍କ ଅଞ୍ଚଳରେ ମୁଖ୍ୟ ସମସ୍ୟା।
ମୁଁ ଏଇଟା ଆଗରୁ ମଧ୍ୟ ମିଡ଼ିଆକୁ କହିଛି ଏ ବିଷୟରେ। ନିଶ୍ଚିତ ଭାବେ ଆ ଉପରେ କାର୍ଯ୍ୟକ୍ରମ କରିବି କିଛି।
ଓକେ, ଠିକ୍ ଅଛି, thank you. Short ନେଇଯା।
ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଆଳି ନିର୍ବାଚନ ମଣ୍ଡଳୀରୁ ମୋର ଯେଉଁ ଜିତାପଟ ହେଇଛି, ୟାର ପ୍ରଥମ ଶ୍ରେୟ ମୁଁ ଦେବି ଆଳି କନିକାର ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ଏବଂ ତା ସହିତ ଆମ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି 63 ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀକୁ, ବିଜୁ ଜନତା ଦଳ ସହକର୍ମୀଙ୍କୁ, ସମସ୍ତ ସାଥୀଙ୍କୁ ମୁଁ ପ୍ରଥମ ଶ୍ରେୟ ଦେବି କି ତାଙ୍କରି ପାଇଁ, ତାଙ୍କ ପରିଶ୍ରମ ଏବଂ ଆଳି ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି 20,000 ବ୍ୟବଧାନରେ ଆମେ ବିଜୟ ହେଉଛୁ। ତେଣୁକରି ପ୍ରଥମ ଶ୍ରେୟ ତାଙ୍କର ଏବଂ ଦ୍ୱିତୀୟ ନିଶ୍ଚିତ ଭାବରେ ମୋ ଦଳକୁ ଦେବି, ଦଳ ସଭାପତିଙ୍କୁ ଦେବି। ଯେତେବେଳେ ମୋତେ ସେ ପ୍ରାର୍ଥୀତ୍ୱ ଦେଇଛନ୍ତି, ଟିକେଟ୍ ଦେଇଛନ୍ତି, ତାଙ୍କ ପାଖରେ ମଧ୍ୟ କୃତଜ୍ଞତା ଜଣାଉଛି। ସାଧାରଣ ନିର୍ବାଚନରେ ଜନସାଧାରଣଙ୍କ ମତ ହେଉଛି ସର୍ବୋଚ୍ଚ। ଯାହା ଜନସାଧାରଣ ମତ ଦେବେ ଆମେ ସମସ୍ତେ।